ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ସନ୍ତୋଷୀ। ଆପଣମାନଙ୍କୁ ଆମ ଚ୍ୟାନେଲରେ ସାଙ୍ଗମାନେ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା ସାଙ୍ଗମାନେ? ଫ୍ରେଶ୍ ଆଉ ଫାଇନ୍ ସମସ୍ତେ ଥିବେ ଆଶା କରୁଛି। ଆମେ ବି ମଧ୍ୟ ବହୁତ ଭଲ ଅଛୁ। ଆଉ ଦେଖନ୍ତୁ, ସକାଳ ଓଳି ସମୟଟା ମୁଁ ଆପଣମାନଙ୍କୁ ଛାତରୁ ତଳକୁ ଦେଖେଇଥିଲି ବାରିପଟଟା, କିନ୍ତୁ ଏବେ ଦେଖନ୍ତୁ, ଏଇଠି ମୁଁ ଆସିଛି ଫୁଲ ତୋଳିବାକୁ। ଯେହେତୁ ଦେଖନ୍ତୁ, ଏଇଟା ହେଉଛି 2 ହାତ ମାନେ ଛାଡ଼ିଛନ୍ତି ତାଙ୍କର ଝରକା ପାଇଁ। ଦେଖନ୍ତୁ, କବାଟଟା ଗୋଟେ ମାନେ ସେଠି ଗୋଟେ ଗ୍ରିଲ୍ରେ ଗୋଟେ ଲାଗିଛି, ଯାହାକି ବାହାର ପଟୁ ତାଲା ପଡ଼ିଯାଇଛି। ସେଇଥିପାଇଁ ମୁଁ ସେପଟେ ଡେଇଁକି ଆସିଲି। ଏବେ ସପ୍ତାହଟେ 2 ସପ୍ତାହ ହେଲାଣି ଫୁଲ ତୋଳିବାକୁ ଆସୁଛି। ଦେଖନ୍ତୁ, ଏଠି କେତେ ସୁନ୍ଦର ଫୁଲ ଅଛି, କିନ୍ତୁ ଦେଖନ୍ତୁ, ଏଇଟା ହେଉଛି ଆମ ଘରଟା। ମୁଁ ସେଇଥିପାଇଁ ମାନେ ଝରକା ପଟେ ସବୁବେଳେ ଦେଖୁଥିଲି ଫୁଲ ଅଛି, ମୁଁ କିନ୍ତୁ ଆଣିପାରୁନଥିଲି। ମୋତେ ଡର ଲାଗୁଥିଲା କିଏ କାଳେ ଗାଳି କରିବ, କ'ଣ କହିବ ବୋଲି ମୁଁ ଆସିପାରୁନଥିଲି। ଏଇଟା ଆମ ଓନର୍ଙ୍କ ଘର ପଛପଟଟା ଏକା। ଏଇଟା ପଡ଼ିଶା, ମାନେ ତାଙ୍କ ଆମ ଓନର୍ଙ୍କ ପଡ଼ିଶା ଘରଟା, ତାଙ୍କ ବାପା ଘର, ତାଙ୍କ ଭାଇ ଘର, ଯାହାକି ତାଙ୍କ ବାପା ମା' ତ ନାହାନ୍ତି, କିନ୍ତୁ ତାଙ୍କ ବାପା ଘର ଏକା। ଏମିତି ତାଙ୍କର ଫୁଲ, ମନ୍ଦାର ଫୁଲ ଆଉ ଟଗର ଫୁଲ ଲାଗିଛି। ସେଇଥିପାଇଁ ମୁଁ ଆସିଥିଲି ଏଠି ସବୁ ତୋଳିକି ନେବି, ଠାକୁର ପୂଜା କରିବି। ସବୁବେଳେ ମୁଁ ଫୁଲ କେଉଁଠୁ ଆଣିବି, କାହାକୁ ମାଗିବି, ଏମିତି ହିଁ ହେଉଥିଲି, କିନ୍ତୁ ବିନା ଫୁଲରେ ପୂଜା କରୁଥିଲି। ଏବେ ମୁଁ ଦେଖନ୍ତୁ, ମୁଁ ଫୁଲ ତୋଳିବାକୁ ଆସିଛି। ମର୍ଣ୍ଣିଂ ଟାଇମ୍ଟା ଏଇଟା, କିନ୍ତୁ ମାନେ କେତେ ଟାଇମ୍ ହେଲାଣି? 8ଟା ହେଲାଣି, କିନ୍ତୁ କେତେ ଜୋରସେ ଖରା ହେଇଗଲାଣି। ଏଇ ମନ୍ଦାର ଗଛ ପାଖରେ ମାନେ ଆମ୍ବ ଗଛ ଆଉ ସଜନା ଗଛ ଅଛି, ଯାହାକି ମୁଁ ଭାବୁଥିଲି ନେବିନି, କିଏ ଗାଳି କରିବ, କ'ଣ କହିବ ବୋଲିକିରି। କିନ୍ତୁ ତାଙ୍କର ପଡ଼ିଶା ଘର କହିଲେ କି ପାଖରେ ଫୁଲ ତୋଳିବାକୁ ଆସୁଛ ଆଉ ସଜନା ଶାଗ ଟିକେ ନେଉନ। ଏମିତି ହେଇକିରି ମୁଁ ଆଣିଥିଲି। ଦେଖନ୍ତୁ, ମୁଁ ପଲିଥିନ୍ ଧରି ଏପଟ ସେପଟ କରିକିରି ଫୁଲ ତୋଳୁଛି। ତାପରେ ଦେଖନ୍ତୁ, ମୁଁ ଫୁଲ ତୋଳି ଯେତେବେଳେ ଆସି ସାରିଲା ପରେ ପିଉ ଉଠି ପଡ଼ିଥିଲା। ଆଉ ବାହାର ପଟଟା ମୁଁ ଘର ଭିତରେ ଝାଡ଼ୁ ମାରି ଦେଇଥିଲି, କିନ୍ତୁ ବାହାର ପଟେ ଝାଡ଼ୁ ମାରିନଥିଲି। ଆଉ ସେଇଥିପାଇଁ ଏତେ ସବୁ ଝାଡ଼ୁ ନ ମାରିଲେ ମୋତେ ଭଲ ଲାଗେନି। ସେଇଥିପାଇଁ ଆମ ପଡ଼ିଶା ଘର ଅପା, ତାଙ୍କେ ବି ମଧ୍ୟ ଝାଡ଼ୁ ମାରନ୍ତି, କିନ୍ତୁ ମୋତେ ଭଲ ଲାଗେନି। ମୁଁ ଯେତେବେଳେ ବି ଉଠେ, ସେତେବେଳେ ମୁଁ ଝାଡ଼ୁ ମାରେ। ଆଉ ଦେଖନ୍ତୁ, ପିଉ ଉଠି ପଡ଼ିଛି। ସିଏ ତ ଶୋଇକିରି ଉଠିଲେ ସେ କାନ୍ଦିବ, ସେଥିପାଇଁ ମୁଁ ତାକୁ କାଖ କରି କ'ଣ କରୁଛି, ଝାଡ଼ୁ ମାରି ନେଉଛି। ଆଉ ଦେଖନ୍ତୁ, ତାକୁ ମୁଁ ସେ ସିଡ଼ିରେ ବସେଇଲି। ଆଉ ତଳେ ତ ଖରା ହେଇସାରିଲାଣି, ତାତିକି ରହିଛି, ସେଇଥିପାଇଁ ମୁଁ ତାକୁ ସେ ସିଡ଼ିରେ ବସେଇଛି। ଆଉ ମୁଁ ଏପଟେ ଝାଡ଼ୁ ମାରୁଛି, ସିଏ ମୋତେ ଦେଖୁଛି କେମିତି, ସିଏ ମୋତେ ଅନେଇକି ରହିଛି। ମୁଁ ଯେକୌଣସି କାମ କଲେ ବି ସୁଦ୍ଧା ତାକୁ ଏମିତି କାଖ କରିକିରି ନେଇଥାଏ। ଯେଉଁଠି ବସେଇଲେ ହେଲେ ସେ ବସିଥିବ ଆଉ ମୋତେ ଅନଉଥିବ ଏମିତି। ଦେଖନ୍ତୁ, କେତେ ସୁନ୍ଦର ବସିଲା। କିନ୍ତୁ ଆଉ ଯଦି ମୁଁ ତାକୁ ଛାଡ଼ିକିରି ଯାଇଥାନ୍ତି, ଆଉ କେଉଁଠି ବସେଇଥାନ୍ତି, ମୁଁ ନଥାନ୍ତି, ତାହେଲେ ସିଏ ମୋତେ ନ ଦେଖିକିରି ପୁରା କାନ୍ଦିଥାନ୍ତା। ମୋର ସବୁ ବାହାର ମାନେ ବାହାର ପଟେ ମଧ୍ୟ ଝାଡ଼ୁ ସରିଗଲା। ଆରପଟ ମାନେ ଘର ଦ୍ୱାର ସବୁ ଝାଡ଼ୁ ମାରା ସରିଲାଣି, କିନ୍ତୁ ଏଇପଟଟା ଝାଡ଼ୁ ମାରିନଥିଲି, ସେଇଥିପାଇଁ ଆସିଲି, ଝାଡ଼ୁ ମାରି ଦେଇକିରି ପଳେଇବା। ପିହୁର ଟିକେ ନଟି କାମକୁ ଟିକେ ଶୁଣନ୍ତୁ। କୁହୁ ଯାଇଥିଲା ବାଥରୁମ୍। ସେ କ'ଣ କଲା, ସେ ପିହୁ ଯାଇକିରି ପାଣି ମାନେ ସବୁ ଘାଣ୍ଟି ହେଉଛି ବୋଲି ମୁଁ କହିଲି କି ତାକୁ ବାଥରୁମ୍ କବାଟଟା ଦେଇଦେ, କିନ୍ତୁ ସେ କବାଟ ବାଡ଼େଇ ବାଡ଼େଇ କାନ୍ଦିଲା। ସେଇଠି ମୁଁ କହିଲି, କୁହୁ କହିଲି, କବାଟଟା ଖୋଲେ, ତାକୁ ନେ। ଏମିତି କଲା, ସେ ଗଲା। ମୁଁ ଏ ଭିତରେ ରୋଷେଇ ଭାତ ଡାଲି କରୁଥିଲି। ତାପରେ କ'ଣ କଲା, ପିହୁ ବାଥରୁମ୍କୁ ଯାଇକିରି ସାବୁନ ଖାଇଦେଇଛି, ସାବୁନ ଖାଇଦେଇଛି। ତାର ନାକ ପଟେ ଗ୍ୟାସ୍ଟା, ରାଗର ଗ୍ୟାସ୍ଟା ଉଠଉଛି। ସେ ଏତେ ଜୋରସେ କାନ୍ଦି କାନ୍ଦି ଆଉ ମୋତେ ପୁରା ମାନେ ଗୋଟେ 10-15 ମିନିଟ୍ ହାଲତ ଖରାପ କରିସାରିଲା। ତାପରେ ଆକୁ ଧରିକିରି ବୁଲେଇଲେ ମଧ୍ୟ ରୋଷେଇ ରହିଯିବ, ଠାକୁର ପୂଜା ଏପର୍ଯ୍ୟନ୍ତ ହେଇନି। ଏମିତି ହେଇକିରି ମୁଁ କହିଲି ନାଇଁ, ତାକୁ ଧରିକିରି ଶାଗ ଆଣିଥିଲେ, ହଜବେଣ୍ଡ ଆଣିଥିଲେ। ଆରଥର ଶାଗ କରିଥିଲି, କିନ୍ତୁ 10 ଟଙ୍କା ସେ ଶାଗ ବିଡ଼ା ଥିଲା, କିନ୍ତୁ ଘାସ ନଥିଲା। ଏବେ 5 ଟଙ୍କା ଏ ବିଡ଼ାଟା, କିନ୍ତୁ ଏତେ ଘାସ, ସେଇଥିପାଇଁ ମୁଁ ସେଇଗୁଡ଼ାକ ସବୁ ବାଛୁଛି। ଆଉ କୁହୁ କ'ଣ କରିଛି, ମୁଁ କ'ଣ ତାଙ୍କର ଟ୍ୟୁସନ୍କୁ ସେ ସକାଳ ବେଳା ପ୍ରାୟତଃ ଶୋଇକିରି ଉଠିବାକୁ ବହୁତ ବିଜାର କରେ। ସେ ବେଳେ ପ୍ରାୟତଃ ଯାଏ, ଆଉ ଏମିତି ବେଳେବେଳେ ଯାଏନି। ସେଇଥିପାଇଁ ମୁଁ ତାକୁ ଏଠି ପାଠ ପଢ଼ାଉଛି। ସବୁ ଯେଉଁ ଚାଟଶାଳୀ କିଣିକିରି ଆଣିଥିଲି, ସବୁ ଲେଟର୍ ଗୁଡ଼ାକ ସବୁ ଚିହ୍ନେଇ ଚିହ୍ନେଇ ସବୁ ପାଠ ପଢ଼ାଉଛି। ଆଉ ଗୋଟେ ଦେଖନ୍ତୁ, କାନ୍ଦି କାନ୍ଦି ତାକୁ ନିଦ ପଳେଇ ଆସିଲାଣି। ଆଉ ମୁଁ ଏଠି ଶାଗ ପୁରା ବାଛି ନେଉଛି। ଶାଗ କଲେ ଜଲ୍ଦି ଜଲ୍ଦି ରୋଷେଇ କରିବାର ଅଛି। ଆଜି ପୁରା ମସ୍ତ ଶାଗ ଭଜାକୁ ଗୋଟା ବାଇଗଣ ପୁରା ପଖାଳ ସହ ଭାତ ଖାଇବା ଜମିବ।
ବହୁତ ଇଚ୍ଛା ଥିଲା, କେତେ ଦିନ ହେଲାଣି କରିବି ଗୋଟା ବାଇଗଣ, କିନ୍ତୁ କରିପାରୁନଥିଲି। ଏ ଛୁଆମାନଙ୍କ ଚକ୍କରରେ ତାକୁ ଟିକେ ଟାଇମ୍ ଟେକିଂ ଲାଗେ, ସେଇଥିପାଇଁ ମୁଁ କରିପାରୁନଥିଲି। ଏମିତି ହେଇକିରି ଆଜି କରିବି। ଦେଖନ୍ତୁ କେତେ ଯାକ ମାନେ ଶାଗ ମୁଁ ଗୋଟେ ଗୋଟେ ମୁଁ
ବାଇଗଣ କରିବା ଲୁଣରେ ଭିଜେଇ ନେଇଛି ଗୋଟା ବାଇଗଣକୁ। ଦେଖନ୍ତୁ, ଏଠି ଗୋଟା ବାଇଗଣ। ଏଇଠି ଅଲରେଡ଼ି ମସଲା କରିନେଲିଣି। ଆଉ ଝିଅ ସାବୁନ ଖାଇଦେଇଛି, ସେଇଥିପାଇଁ ସେ ରହୁନି, ଖାଲି କାନ୍ଦୁଛି। ଶୋଇଥିଲା, ଉଠି ପଡ଼ିଲା। ପୂଜା ସବୁ କରିକିରି ଆସିକିରି କରିଲେ ଆସି ଟିକେ ଡେରି ହେଇଗଲାଣି ରୋଷେଇ। ଆଉ ଚାଲ ଜଲ୍ଦି ଜଲ୍ଦି ରୋଷେଇ କରିବା, ତାପରେ ଯାଇକିରି ଖାଇବା। ଦେଖନ୍ତୁ, ଆମର ଏଠି ମସଲା ପ୍ରସ୍ତୁତ ମୁଁ କରିନେଉଛି। ଯେଉଁ ମାନେ ଗୋଟା ବାଇଗଣର ପୁର ଦେବା ପାଇଁ ମୁଁ ଗୋଟେ ଆଳୁଟେ ନେଇଯାଇଛି। ସିଝା ଆଳୁରେ ତାକୁ ମିକ୍ସ କରି ନେଇଯାଇଛି ଆଳୁରେ। ମସଲା ଆମର ଏବେ ତିଆରି ହେବ। ତିଆରି ହେଲେ ତାର ପୁର ଦେବି, ତାପରେ ଯାଇକିରି। ଦେଖନ୍ତୁ, ମୁଁ ଏଠି ପୁର ଅଲରେଡ଼ି ଦେଇସାରିଲିଣି। ଯେହେତୁ ଠିକ୍ସେ ଦେଇପାରିଲିନି, ଝିଅ ମାନେ ବହୁତ କାନ୍ଦିଲା, ସେଇଥିପାଇଁ ମୁଁ ଠିକ୍ସେ ପୁର ଦେଇପାରିଲିନି। ଆଉ ପୁର ଏତିକି ହିଁ ଦେଇଛି, ଆଉ ଟିକେ ଦେଇଥାନ୍ତି। ଆଉ ଏତେ ଜୋରସେ କାନ୍ଦିଲା, ସେଇଥିପାଇଁ ତାକୁ କାଖ କରି ଧରିଛି। ଚାଲନ୍ତୁ, ପୁର ଅଲରେଡ଼ି ହେଇଗଲା।
ଫ୍ରେଣ୍ଡ, ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରି ଜଣାଇବେ। ପାରିବ ଯଦି ଗୋଟେ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମା ଛୁଆଙ୍କର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି କୁହନ୍ତୁ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ କିଛି ନୂଆ ନୂଆ ଭିଡ଼ିଓ ଆଣିବି। ଆଉ ଯେହେତୁ ଛୁଆମାନେ ଏତେ ହଇରାଣ କରନ୍ତି, ମୁଁ ରେଗୁଲାର ଭିଡ଼ିଓ ଦେଇପାରୁନି, ଏମିତି କରନ୍ତି। ତାପରେ ନିଜେ ନିଜେ ସବୁକିଛି ମ୍ୟାନେଜ୍ କରିବାକୁ ପଡ଼େ, ସେଇଥିପାଇଁ ମୋତେ ମଧ୍ୟ ବେଳେବେଳେ ବିରକ୍ତ ଲାଗେ। ଆଉ କ'ଣ କରିବା, ଚ୍ୟାନେଲ୍ ତ ଖୋଲି ଦେଇଛି, ଆଉ ସେଇଥିପାଇଁ କିଛି କିଛି ଦିନ ବ୍ୟାଗ୍ରେ ନେଇଯାଉଛି, ଆଉ ଥରେ ପୁଣି ଭିଡ଼ିଓ କରୁଛି, ଏମିତି କରୁଛି। ଖରାକୁ ମଧ୍ୟ ଆହୁରି ବିରକ୍ତ ଲାଗୁଛି, କ'ଣ କରିବା ଏମିତି। ଆଉ ଦେଖନ୍ତୁ ପିହୁର କପଡ଼ା, ମୁଁ ସେପଟେ ରୋଷେଇ କରୁଛି, ମାନେ ବର୍ଷାରେ କିଛି ନାଁ ବାସ୍ନା ନାହିଁ, ଆସିକିରି ଏତିକ ସବୁ ପିହୁର କପଡ଼ା ସବୁ ଆସି ଭିଜେଇ ଦେଇକିରି ଗଲା। ତାରେ ଦେଖନ୍ତୁ, ବାଲକୋନିଟାକୁ ଟିକେ ଦେଖୁଥିବେ କେତେ ଖରା, ଏବେ ଖରା ହେଇଯାଇଛି ଆଉ ଭିଜେଇ ଦେଇକିରି ପଳେଇଲା। ସେଥିପାଇଁ ଥିଲା, ମୁଁ ରୋଷେଇ ମାନେ ବସେଇକିରି ଆସିଛି ଏପଟେ। ଏଠି ଦେଖୁଥିବେ ଗୋଟେ ତାରଟେ ଅଛି, ମାନେ ସେଇଠି ଆମେ ଏଇ ଝରକାକୁ ସେଇ ଝରକା ବାନ୍ଧି ଦେଇଛୁ କିଛି କପଡ଼ା, ମାନେ ବର୍ଷା ବର୍ଷି ହେଲେ ଆଣିଲେ ଶୁଖେ ବୋଲି। କିନ୍ତୁ ଦେଖନ୍ତୁ କେତେ ଜୋରସେ ପିମ୍ପୁଡ଼ି, ସେଇଥିପାଇଁ ଆମେ ଆଉ ଜମା ବି ଶୁଖେଇ ପାରୁନୁ। ସେଇଠି ଆଣିକିରି ମାନେ ସେଇ ଗ୍ରିଲ୍ରେ ଆଣିକିରି ଶୁଖେଇ ଦେଇଛି ଏମିତି। ଆଉ ରଖୁଛି, ଆଜିର ଭିଡ଼ିଓଟା କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରି କରିବେ। ଆଉ ରଖୁଛି, tata, bye bye, take care, thanks for watching.